କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ମଙ୍ଗଳବାର ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡା ପାଖରେ ହେବ ଲ୍ୟାଣ୍ଡଫଲ୍। ଗ୍ରାଉଣ୍ଡ ଜିରୋରେ ଅର୍ଗସ। ସ୍ଥଳଭାଗ ଛୁଇଁଲା ବେଳକୁ 90ରୁ 110 କିଲୋମିଟର ମଧ୍ୟରେ ରହିବ ପବନର ବେଗ। ବାତ୍ୟା ମୋନ୍ଥାର ସ୍ଥିତି, ଗତିପଥ ଓ ପ୍ରଭାବ ନେଇ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଓଡ଼ିଶାରେ ପଡ଼ିବ ସର୍ବାଧିକ ପ୍ରଭାବ। ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ଇଫେକ୍ଟ। ପାଣିପାଗ ବିଭାଗର ସୂଚନା। 3 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗଜପତିରେ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ। ଚାଷୀଙ୍କ ଭିତରେ ବାତ୍ୟା ଛନକା। ଭୟରେ ଅଧା ପାଚିଲା ଫସଲ କଲେ ଅମଳ। ବିପଦସଂକୁଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର। 10 ଜିଲ୍ଲାରେ 28 29 ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ। ପୁଣି ବିହାରରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। 30 ନିର୍ବାଚନୀ ରାଲି। ନଭେମ୍ବର 2ରେ ପାଟନାରେ କରିବେ ରୋଡ୍ ଶୋ। ଧର୍ମେନ୍ଦ୍ର କହିଲେ, ପଡ଼ିବ ବଡ଼ ପ୍ରଭାବ, ପୁଣି ଥରେ ହେବ ଡବଲ ଇଞ୍ଜିନ୍ ସରକାର। ତେଜସ୍ୱୀ ଯାଦବଙ୍କ ବୟାନକୁ କଡ଼ା ନିନ୍ଦା କଲେ କେନ୍ଦ୍ରମନ୍ତ୍ରୀ। ଜଙ୍ଗଲରାଜ ଦୁର୍ନୀତି ବନାମ ବିକାଶ ଆଧାରରେ ବିହାରରେ ହେବ ମତଦାନ। ଭାରତର।